ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲଟିକୁ। ଆଉ ଆଜି ମୁଁ ଗୋଟେ ରେସିପି ଆପଣମାନଙ୍କ ପାଖକୁ ନେଇ ଆସିଛି, ଯୋଉଟା ଗାଁ ମାନଙ୍କରେ ବହୁତ ପ୍ରସିଦ୍ଧ, ପତ୍ରପୋଡ଼ା। ତ ପତ୍ରପୋଡ଼ାର ରେସିପି ତ ମୁଁ ଆଗକୁ ସେୟାର କରିବି, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଅପଡେଟ୍ ଆପଣଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଜାଣିବା ଏଇ ପତୁଆର ରେସିପି ବା ପତ୍ରପୋଡ଼ାର ରେସିପି।
ଫ୍ରେଣ୍ଡସ୍, ପତୁଆ ବା ପତ୍ରପୋଡ଼ା ବନେଇବା ପାଇଁ ମୁଁ ଏଠି ଦୁଇଟି ଆଳୁକୁ ଛୋଟ ଛୋଟ କରି ଏପରି ଭାବରେ କାଟି ନେଇ ଭଲ ଭାବରେ ଧୋଇ ରଖିଛି। କିଛି ନଡ଼ିଆ, 10ରୁ 12 କଳି ରସୁଣ ଆଉ ଜିରା, ଲଙ୍କା ଏବଂ କିଛି ବାଦାମ ନେଇ ଏହାକୁ ମୁଁ ମସଲା ପ୍ରସ୍ତୁତ କରିବି। ତ ଅଳ୍ପ ପାଣି ଦେଇ ତାକୁ ମୁଁ ଗ୍ରାଇଣ୍ଡ କରିନେବି। ତ ଇଏ ଭଲସେ ପେଷ୍ଟ ହେଇଗଲା, ଏବେ ଦେଖିପାରନ୍ତି। ତ ଏବେ ମୁଁ ଏହାକୁ ଗୋଟେ ମିକ୍ସିଂ ବାଉଲରେ ମିକ୍ସ କରିନେବି। ମିକ୍ସିଂ ବାଉଲକୁ ମୁଁ ଏଇ ଆଳୁ ଗୁଡ଼ିକୁ ରଖିଦେଉଛି। ଏହାପରେ ମସଲା ମଧ୍ୟ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଏଥିରେ କିଛି ଲୁଣ, ଆବଶ୍ୟକ ଅନୁସାରେ ଲୁଣ, କିମ୍ବା ମୁଁ ଏଠି ତ ହାଫ୍ ଚାମଚ ଲୁଣ ନେଇଛି। କ'ଣ ପାଇଁକି ଦୁଇଟି ଆଳୁ ହିସାବରେ, ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁ ହିସାବରେ ମୁଁ ହାଫ୍ ଚାମଚ ଲୁଣ ନେଇଛି। ଆଉ ହଳଦୀ ମଧ୍ୟ ହାଫ୍ ଟି ସ୍ପୁନ୍ ନେଇଛି। ତ ଏଇସବୁ ନେଇ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଗ୍ରାଇଣ୍ଡରର ଜାର୍ଟିକୁ ମଧ୍ୟ ମୁଁ କିଛି ଅଳ୍ପ ପାଣି ଦେଇ ତାକୁ ଯେଉଁ ଧୋଇ ନେଇଛି, ସେ ମସଲା ପାଣିଟାକୁ ଏଥିରେ ମିଶାଇ ନେବି। ଏବେ ଏଥିରେ 1ରୁ 1.5 ଚାମଚ ସୋରିଷ ତେଲ ମୁଁ ଆଡ଼୍ କରିବି। ଆଉ ଏହାକୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଏଇଠି କଡ଼େଇଟିକୁ ଗରମ କରି ନେଇଛି। ଆଉ ଏଇ ଯେଉଁ ମିକ୍ସ ହେଇଥିବା ପରିବା ଏବଂ ଆଳୁ ଏବଂ ମସଲାକୁ ଏଇଠି ଢାଳି ମୁଁ ଏହାକୁ ଘୋଡ଼େଇ ନେବି 8ରୁ 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ଏହାକୁ ମୁଁ ଚେକ୍ କରିନେବି। ଦେଖନ୍ତୁ, ଏଇଟା କିଛି ଏମିତି ହେଇଛି। ଆଉ ଏଇଟାକୁ ବିଲକୁଲ ଲୋ ଫ୍ଲେମ୍ରେ କୁକ୍ କରାଯିବ। ଆଉ ଏଇ ଯେଉଁ ରେସିପିଟା ଯଦି ଆପଣଙ୍କ ପାଖରେ କଦଳୀ ପତ୍ର କିମ୍ବା ଶାଳପତ୍ର ଅଛି, ସେଥିରେ ସିଲେଇ କରିକି ମଧ୍ୟ କରିପାରିବେ। ମୋ ପାଖରେ ତ ଆଭେଲେବୁଲ୍ ନଥିଲା। ତ ଏବେ ମୁଁ ଏହାକୁ ଗୋଟେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଏବେ ଇଏ ଖାଇବା ପାଇଁ ରେଡ଼ି ହେଇଯାଇଛି। କେମିତି ଲାଗୁଛି ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କମେଣ୍ଟ କରି ମୋତେ ଜରୁର ଜଣାନ୍ତୁ।
କେମିତି ଲାଗିଲା ଏଇ ରେସିପିଟି ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ। ଘରେ ଏହାକୁ ଟ୍ରାଏ କରନ୍ତୁ। ଏହା ବହୁତ ସାଧାରଣ ଜିନିଷ ଗୁଡ଼ାକରେ ହେଇପାରିବ। ଆଉ ଏହା ପାଇଁ ସାମଗ୍ରୀ ସେମିତି କିଛି ବହୁତ ମହଙ୍ଗା ସାମଗ୍ରୀ ବି ଦରକାର ନାହିଁ। ତ ଘରେ ଥିବା ସାମଗ୍ରୀରେ ହେଇପାରିବ। ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ନିଜେ ଖାଆନ୍ତୁ, ବନ୍ଧୁମାନଙ୍କୁ ବି ଖୁଆନ୍ତୁ। କେମିତି ଲାଗିଲା ସେମାନଙ୍କ ଠାରୁ ଫିଡ଼ବ୍ୟାକ୍ ଆଣି ମୋତେ ଆପଣ ଦିଅନ୍ତୁ। ତ ମୁଁ ଆପଣଙ୍କ ପାଖକୁ ପୁଣି କିଛି ନୂଆ ରେସିପି ସହିତ ପୁଣି ମିଶିବି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।